ରାଉରକେଲା ଇଣ୍ଟରସିଟିରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ୪ଥର ଚେନ୍ ପୁଲିଂ ପରେ ଯୁବକଙ୍କୁ କାବୁ କଲା ରେଳବାଇ ପୁଲିସ। ରାଉରକେଲାରୁ ଇଣ୍ଟରସିଟି ଏକ୍ସପ୍ରେସ ବାହାରି ଅନୁଗୁଳ ଦେଇ ଭୁବନେଶ୍ୱର ଯାତାୟାତ କରୁଥିବା ବେଳେ ଆଜି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁରଠାରେ ରେଳ ପହଞ୍ଚିଥିବା ବେଳେ ଜଣେ ଯୁବକ ନିଶାରେ ଚୁର ହୋଇ ରେଳଗାଡ଼ିରେ ଚଢ଼ିଥିଲେ। ଏପରିକି ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଅଶ୍ଳୀଳ ଗାଳିମନ୍ଦ କରିବା ସହ ଲୋକଙ୍କୁ ମାରପିଟ ମଧ୍ୟ କରିଥିବା ଯାତ୍ରୀ ଅଭିଯୋଗ ଆଣିଛନ୍ତି। ତେବେ ସମ୍ବଲପୁର ଠାରୁ ରେଳ ବାହାରିବା ପରେ ଏ ଘଟଣା ଘଟାଇ ଉକ୍ତ ଯୁବକ ଟ୍ରେନ୍ ଶୌଚାଳୟ ମଧ୍ୟରେ ଭିତରୁ ବାଟ ଦେଇ ଲୁଚି ରହିଥିଲା। ଲୋକେ ରେଳବାଇ ପୋଲିସକୁ ଯୋଗାଯୋଗ କରିବା ପରେ ପୋଲିସ ପହଞ୍ଚି ତାକୁ ଭିତରୁ ବାହାର କରିବାକୁ ଉଦ୍ୟମ କରିଥିବା ବେଳେ ପରବର୍ତ୍ତୀ ଷ୍ଟେସନରେ ଓହ୍ଲାଇବାକୁ ଜଣାଇଥିଲେ। ପୁଣି କିଛି ବାଟ ଟ୍ରେନ୍ ଯିବା ପରେ ଶୌଚାଳୟ ମଧ୍ୟରୁ ଉକ୍ତ ଯୁବକ ଆସି ଲୋକଙ୍କୁ ମାରପିଟ କରିଥିଲା। ଯାତ୍ରା କରୁଥିବା ବେଳେ ଅତିଷ୍ଠ ହୋଇ ଶେଷରେ ଜରୁରୀକାଳୀନ ଚେନ୍ ପୁଲିଂ କରିଥିଲେ। ଏଭଳି ୪ଥର ଚେନ୍ ପୁଲିଂ କରିବା ପରେ ଟ୍ରେନ୍ ଅନୁଗୁଳ ରେଳ ଷ୍ଟେସନରେ ପହଞ୍ଚିଥିଲା। ଏଠାରେ ରେଳବାଇ ପୋଲିସର ଦୀର୍ଘ ସମୟ ପରିଶ୍ରମ ପରେ ଉକ୍ତ ନିଶାସକ୍ତ ଯୁବକଙ୍କୁ ଶୌଚାଳୟ ମଧ୍ୟରୁ କାବୁ କରିଥିଲେ। ଫଳରେ ଆଜି ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସର ଅନୁଗୁଳରୁ ବିଳମ୍ବରେ ଚାଲିଥିବା ଜଣାପଡ଼ିଛି। Bureau report, ATV Angul.
नहीं दे रहा तो उसको गाली दे रहा।
तो वो बाथरूम में क्यों लॉक है?
उसके बाथरूम में लॉक होने के कारण है कि उसको जब आदमी गाली दिया तो उसके पीछे आदमी पड़ गया, मैं तुम गाली क्यों दे रहा, तो अपना डर से ही हो गया।